ନମସ୍କାର, ଘମାସାନକୁ ସ୍ୱାଗତ। 2024ରେ ବିଭ୍ରାଟ, 2025ରେ ବିଭ୍ରାଟ, ଏ ବର୍ଷ ମଧ୍ୟ ରଥଯାତ୍ରାରେ ସାମ୍ନାକୁ ଆସିଲା ତ୍ରୁଟି। ଏ ବର୍ଷ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପହଣ୍ଡି ସହଳ କରାଗଲା, କିନ୍ତୁ କାଳିଆ ଠାକୁରଙ୍କ ପହଣ୍ଡିରେ ଦେଖାଦେଲା ତ୍ରୁଟି। ଅଧା ବାଟରେ ଟାହିଆ ଛିଡ଼ିଯିବାରୁ ଜଗନ୍ନାଥଙ୍କ ଟାହିଆ କାଢ଼ି ଦିଆଗଲା। ବିନା ଟାହିଆରେ ପହଣ୍ଡିରେ ଆସି ବିଳମ୍ବରେ ରଥାରୂଢ଼ ହେଲେ କଳା ସାଆନ୍ତ। ଏହା ସହ ଠେଲାପେଲା ଏବଂ ପରେ ଦଳା ଚକଟା ଘଟଣାରେ ଅନେକ ଲୋକ ଆହତ ହେଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଲା। ପ୍ରଶ୍ନ ଉଠୁଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ ଲଗାତାର 3 ବର୍ଷ ଧରି ରଥଯାତ୍ରାରେ କାହିଁକି ବିଭ୍ରାଟ ହେଉଛି? ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ ଏଥର ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ଅନେକ ପ୍ରସ୍ତୁତି କରାଯାଇଥିଲା, ତଥାପି କାହିଁକି ତ୍ରୁଟିଶୂନ୍ୟ ରଥଯାତ୍ରା ହୋଇପାରିଲା ନାହିଁ? କ'ଣ ରଥଯାତ୍ରାରେ ବିଭ୍ରାଟ ପାଇଁ ସରକାର ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ? ରଥଯାତ୍ରାରେ ତ୍ରୁଟି ପାଇଁ କାହାକୁ ଦାୟୀ କରାଯିବ? ନା ଯାହା ହେଉଛି କାଳିଆର ଇଚ୍ଛାରେ ହେଉଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ, ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ଏବଂ ବିଜେପି ମୁଖପାତ୍ର ଜ୍ଞାନଦେବ ବେଉରା। ସମସ୍ତଙ୍କୁ ସ୍ୱାଗତ। ଲଲାଟେନ୍ଦୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ 2024, 2025, 2026, 24ରେ ଯେତେବେଳେ ଆଡ଼ପ ବିଜେ କରୁଥିଲେ, ସେତେବେଳେ ବଡ଼ ଠାକୁର ବଳଭଦ୍ରଙ୍କର ଯେତେବେଳେ ପହଣ୍ଡି ଚାଲିଥିଲା, ସେତେବେଳେ ଚାରମାଳରୁ ଖସି ପଡ଼ିଥିଲେ। ଏବଂ 25ରେ ଆପଣ ଦେଖିଲେ ଯେ ରଥଯାତ୍ରାରେ ନୀତି ଠିକ୍ରେ ହେଇପାରିଲାନି, ବିଳମ୍ବ ହେଲା ନୀତି, ଏବଂ ରଥଯାତ୍ରା ଯେତେବେଳେ କରାଗଲା ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥକୁ ବିଧି ମୁତାବକ ଟିକେ ଟାଣି ଦିଆଗଲା, ରଖିଦିଆଗଲା। ଏବଂ ତାପରେ ଯେଉଁ ଅଘଟଣ ଘଟିଲା, ଦଳ ଚକଟା ଘଟିଲା, ସେଥିରେ କିଛି ଲୋକଙ୍କର ମୃତ୍ୟୁ ଘଟିଲା। ଏବଂ ଏ ବର୍ଷ ଗତକାଲି ଯେତେବେଳେ ଗୁଣ୍ଡିଚା ଯାତ୍ରା ଚାଲିଲା, ଆପଣ ଲକ୍ଷ୍ୟ କରିଥିବେ ପ୍ରବଳ ବର୍ଷା, ବର୍ଷା ସତ୍ତ୍ୱେ ଅନେକ ଭକ୍ତ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଯେଉଁମାନେ ମନ୍ଦିରକୁ ଯାଇପାରନ୍ତିନି ସେମାନେ ଅପେକ୍ଷା କରିଥାନ୍ତି ବର୍ଷକୁ ଥରେ ଯେତେବେଳେ ମହାବାହୁ ଆସିବେ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ନେଇ, ସେତେବେଳେ ସେ ଦର୍ଶନ କରିବେ, ଚର୍ମଚକ୍ଷୁରେ ଦର୍ଶନ କରିବେ। କଥା ହେଉଛି ଯେ ଯେଉଁ ବିଭ୍ରାଟ ହେଲା ବା ତ୍ରୁଟି ହେଲା, ଯେ ଏଥିପାଇଁ କ'ଣ ଆମେ କାହାକୁ ଦାୟୀ କରିବା ନା ଆମେ ଏଇ କଥା କହିବା ଯେ ସବୁ ସେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥଙ୍କ ଇଚ୍ଛା?
ସର୍ବପ୍ରଥମେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହେଁ, ଯାହା ମୋ ମନ କହୁଛି, ମୋ ବିବେକ କହୁଛି, ଯେ ଆଜିର ଏଇ ଚର୍ଚ୍ଚା ନ୍ୟୁଜ୍ ସେଭେନର କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କରାଯିବା ଉଚିତ ନୁହେଁ। ଏହାକୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ରାଜନୀତିକରଣ ରୂପ ଦେବାକୁ ଚାହିଁବି ନାହିଁ। କାହିଁକି ଇଏ ହେଉଛି ଏ ଆମର ଭାବାବେଗର କଥା। ଗୋଟେ ମଣିଷ ସକାଳୁ, ଓଡ଼ିଆ ପିଲାଟିଏ ବା ଯିଏ ମହାପ୍ରଭୁଙ୍କ ଭକ୍ତ, ସେ ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଯଦି ଗୋଟିଏ ନାମ ସବୁବେଳେ ସ୍ମରଣ କରୁଥାଏ, ସେ ହେଉଛି ମହାପ୍ରଭୁଙ୍କ ନାମ। ତେଣୁ ଆମକୁ କୌଣସି ରାଜନୀତିକରଣ ଭିତରେ କରିବାର ନାହିଁ। କାହାକୁ ଦୋଷ ଦେବୁ ନ ଦେବୁ ସେ ଜନତା ଭକ୍ତ ସେମାନେ ଚିନ୍ତା କରିବେ। କିନ୍ତୁ ଆଜି ଆମ ମନକୁ ପ୍ରଶ୍ନ ଉଙ୍କି ମାରୁଛି ଯେ ହେ ମହାପ୍ରଭୁ, ଏ ଓଡ଼ିଆ ଜାତି କ'ଣ ଭୁଲ କଲା ଯେ ଆପଣ ଗତ 3 ବର୍ଷ ଧରି ଏ ବିଭ୍ରାଟ କହିବା ନାହିଁ, ମହାବିଭ୍ରାଟ ଚାଲିଛି। କ'ଣ ପାଇଁ ମହାପ୍ରଭୁ ଯିଏ ମାନେ ସର୍ବମୟ କର୍ତ୍ତା, ଗର୍ବ ଗଞ୍ଜନ, ସବୁକିଛି ଆମେ ଯାହା କହିପାରିବା, ସମସ୍ତ ଶବ୍ଦ ଶବ୍ଦାବଳୀ କମ୍ ପଡ଼ିବ, ଆଜି ମହାପ୍ରଭୁଙ୍କର କ୍ରମାଗତ 3 ବର୍ଷ ଧରି ଏ ବିଭ୍ରାଟ ହେଉଛି। ବଡ଼ ଠାକୁର ପଡ଼ିଯାଉଛନ୍ତି, ମହାପ୍ରଭୁଙ୍କ ରଥ ସାମ୍ନାରେ ଲୋକ ମରିଯାଉଛନ୍ତି, ଦଳା ଚକଟା ସିଂହଦ୍ୱାର ପାଖ। 2025 ମସିହା ରଥଯାତ୍ରା ସମ୍ପର୍କରେ ମୁଁ କହିବି, ବହୁତ କଥା ଆପଣମାନେ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇନାହିଁ। ଲୋକ ମୃତ୍ୟୁବରଣ କଲେ ପରଦିନ, କିନ୍ତୁ ରଥଯାତ୍ରା ଦିନ ବଡ଼ ଦାଣ୍ଡରେ ଯେଉଁ ଭଳିଆ ଦଳ ଚକଟା ହେଇଛି ସ୍ୱଚକ୍ଷୁରେ ଆମେ ସାକ୍ଷୀ। କିନ୍ତୁ ସେ ବିଷୟରେ ଆଲୋଚନା କରାଗଲାନି। କାହିଁକି ବୋଧେ କରାଗଲାନି, ଯେହେତୁ 3 ଜଣ ମରିଗଲେ, ସେଇଟା ଗୋଟେ ସେନ୍ସିଟିଭ୍ ନ୍ୟୁଜ୍ ହେଇଗଲା। ସେ ଯାହା ବି ହଉ, ଏ ବର୍ଷ ଆମକୁ ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି, ଯେତେବେଳେ ସକାଳୁ ସକାଳୁ ଖବର ମିଳିଲା ଯେ ବା ରାତିରେ ଖବର ମିଳୁଛି ଯେ 3 ଜଣ, 2 ଜଣ, 2 ଜଣ ହୁଅନ୍ତୁ ବା 3 ଜଣ, ମୁଁ ସେଇଟା ଜାଣିନାହିଁ, 2 ଜଣ ତ ନିଶ୍ଚିତ ମୃତ୍ୟୁବରଣ କରିଛନ୍ତି। ଏଥିରେ ଦୋଷ ଦେବା କ'ଣ ନ ଦେବା କ'ଣ ମୁଁ ଜାଣିନାହିଁ, କିନ୍ତୁ ବେଶୀ କଷ୍ଟଦାୟକ ହେଉଛି ଯିଏ ଏଇ ବିଭାଗର ମନ୍ତ୍ରୀ, ଯାହାକୁ ବିଭାଗର ମନ୍ତ୍ରୀ କରାଯାଇଛି, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସେ ବିବୃତ୍ତି ଦେବେ ଯେ ବର୍ତ୍ତମାନ ଆମେ ତର୍ଜମା କରୁଛୁ, କ'ଣ ହେଲେ ଜଣେଇବୁ। ସେତେବେଳକୁ 2 ଜଣ ମରିସାରିକିରି ତାଙ୍କ ଡେଡ୍ ବଡ଼ିକି ମଧ୍ୟ ପୋଲିସ କେଉଁଠି ଲୁଚେଇଛି କୌଣସି ଗଣମାଧ୍ୟମ ବାଲା ମଧ୍ୟ ପାଉନାହାନ୍ତି, ଶତାଧିକ ହାତ। ତାପରେ କହୁଛନ୍ତି ଯାହା ହେଉଛନ୍ତି ମହାପ୍ରଭୁଙ୍କ ଇଚ୍ଛା। ଯଦି ଏହା ମହାପ୍ରଭୁଙ୍କ ଇଚ୍ଛା, ତେବେ ଆପଣ ହସ୍ପିଟାଲ ବନ୍ଦ କରିଦିଅନ୍ତୁ, ଥାନା ବନ୍ଦ ହେଇଯାଉ, କୋର୍ଟ କଚେରୀ ବନ୍ଦ ହେଇଯାଉ, ସବୁ ତ ମହାପ୍ରଭୁଙ୍କ ଇଚ୍ଛାରେ ହେବ। ଆପଣ କାହିଁ 2 କୋଟି 32 ଲକ୍ଷ ଟଙ୍କାର ପଖାଳ ଖାଇବେ? ତେଣୁ ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହଉ। ତେଣୁ ଏଭଳିଆ ହାସ୍ୟାସ୍ପଦ ମନ୍ତବ୍ୟ ଦେବା ଅନ୍ତତଃ ଜଣେ ମନ୍ତ୍ରୀଙ୍କ ପାଖରେ ଶୋଭା ପାଉନାହିଁ। ଏବଂ ତା ସହିତ ଏ ବର୍ଷ ଯେଉଁ ରଥଯାତ୍ରା ସେମାନେ କଲେ, ସମସ୍ତ ତ୍ରୁଟିଶୂନ୍ୟ ଏବଂ ନୀତି ନିୟମ, ମହାପ୍ରଭୁଙ୍କ ନୀତିକାନ୍ତିରେ କିଛି ବିଭ୍ରାଟ ହେବନି। 6 ମାସ ଆଗରୁ ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମହୋଦୟ ତିନି ତିନିଟା କୋର୍ଡିନେସନ କମିଟିରେ ନିଜେ ବସିଛନ୍ତି। ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ କୌଣସି ନୀତି ବିଭ୍ରାଟ ହେବ ନାହିଁ। ଆମେ 470ଟି କ୍ୟାମେରା ଲଗେଇଛୁ, LCD ଲଗେଇଛୁ ପୁରୀ ସାରା, ପୁରୀ ସହର ସାରା, ତାକୁ DTHରେ କନେକ୍ସନ୍ କରିଛୁ। ଗୋଟେ ସ୍କୋୟାର ବର୍ଗମିଟର କ୍ଷେତ୍ରରେ କେତେ ଲୋକ ରହିବେ ତାର ଖବର ମଧ୍ୟ ଆମେ ତୁରନ୍ତ କଣ୍ଟ୍ରୋଲ ରୁମ୍ରେ ପାଇଯିବୁ। ତା ସତ୍ତ୍ୱେ ଭିଡ଼ରେ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ୟାଠୁ ଭଳି ଦୁଃଖଦାୟକ ଘଟଣା କିଛି ନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବି ଯେ ଏଇ ଯେଉଁ ସବୁ ଅର୍ଥକୁ ବ୍ୟୟ କରାଗଲା, ଇଏ କ'ଣ ମହାପ୍ରଭୁଙ୍କ ଇଚ୍ଛାରେ ହେଇଥିଲା?
ଠିକ୍ ଅଛି। ତୁମନାଥ ବାବୁ, ଯେ ଯେତେବେଳେ ସେ ରଥ ଟଣା ଚାଲିଥିଲା ଆଜି ଦିନରେ, ସେତେବେଳେ ବିଜୁ ଜନତା ଦଳ ରାଜଧାନୀରେ ପ୍ରେସମିଟ୍ କରିଛି ଏବଂ ଏ କହିଛି ଯେ ସରକାର କ୍ଷମା ମାଗନ୍ତୁ, ଓଡ଼ିଶାବାସୀଙ୍କୁ ସରକାର କ୍ଷମା ମାଗନ୍ତୁ, କ୍ଷତିପୂରଣ ଦାବି ମଧ୍ୟ କରାଯାଇଛି। ଯେ ପ୍ରକୃତରେ ମାନେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଯେଉଁ କଥା କହିଲେ ଯେ ଆମେ ଏଥିରେ ରାଜନୀତି କରିବାନି, ଲଳିତ ବାବୁ କହିଲେ, କିନ୍ତୁ ଯେତେବେଳେ ଓଡ଼ିଆ ଜାତି ଏମିତି କ'ଣ ଭୁଲ କଲା, ଯେଉଁ କଥା କହିଲେ, ପ୍ରଶ୍ନ କଲେ, ଓଡ଼ିଆ ଜାତି ଏମିତି କ'ଣ ଭୁଲ କରିଛି, ବାରମ୍ବାର ଏଭଳି ଅଘଟଣ ଘଟୁଛି?
ଜୟ ଜଗନ୍ନାଥ। ଗତକାଲି ମୁଁ ତ ଏଇ ଭିଡ଼ରେ ବର୍ଷା ଲାଗି ମୁଁ ଯାଇପାରିନଥିଲି, କିନ୍ତୁ ମୁଁ କଣ୍ଟିନ୍ୟୁସଲି ରଥଯାତ୍ରାର ଧାରା ବିବରଣୀ ସବୁ ଚ୍ୟାନେଲ୍ ଲଗେଇ ଦେଖୁଥିଲି କିଏ କ'ଣ ଦେଖାଉଛନ୍ତି, କିନ୍ତୁ ଗୋଟେ ଷ୍ଟ୍ରିମ୍ ତ ଦୂରଦର୍ଶନରୁ ଆସୁଥିଲା। ଏବଂ ପ୍ରଥମେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଦେଖିଲି ଦଳାଚକଟାରେ ଜଣଙ୍କର ମୃତ୍ୟୁ ହେଇଛି ବୋଲିକି, ତୁରନ୍ତ ମୁଁ ପୁରୀରେ ମୋର ବନ୍ଧୁମାନଙ୍କୁ ଫୋନ୍ କଲି ଯେ ହସ୍ପିଟାଲ ଯା, କ'ଣ ହେଇଛି ସ୍ଥିତି ଟିକେ ଦେଖିକି କହିବ ବୋଲିକି। ହସ୍ପିଟାଲର ଯେଉଁ ବ୍ୟବସ୍ଥା ସେମାନେ ଅନୁଭବ କଲେ, ସେଠି ମୋତେ ଲଗାତାର ଭାବେ ଫୋନ୍ରେ କହିଲେ ଯେ ଆଜ୍ଞା ଲୁଚେଇ ଦେଉଛନ୍ତି, ପେସେଣ୍ଟ କେତେ ଆସିଲେ କେତେ କିଛି ଭିତରକୁ ଛାଡ଼ୁନାହାନ୍ତି ଏବଂ ଡେଡ୍ ବଡି କେଉଁଠି ରଖିଛନ୍ତି ସେ ବିଷୟ ମଧ୍ୟ କହୁନାହାନ୍ତି। କିଏ କହୁଛି ଚନ୍ଦନପୁର ନେଇଗଲେଣି, କିଏ କହୁଛି ଆଜ୍ଞା ପୋଲିସ ଅଜ୍ଞାତ ଜାଗାକୁ ନେଇଛନ୍ତି, ଏଭଳିଆ ସ୍ଥିତି। କିନ୍ତୁ କଥା ହେଉଛି ସେତେବେଳେ ରଥ ଟଣା ଚାଲିଛି, କାହିଁକିନା ସନ୍ଧ୍ୟା 7:10 ପର୍ଯ୍ୟନ୍ତ କାଲି ସନ୍ଧ୍ୟା ରଥ ଟଣା ଚାଲିଛି ନା। ତ ଏସବୁ ଅବ୍ୟବସ୍ଥା ଭିତରେ ଆପଣ ଯେଉଁ ଟପିକ୍ ରଖିଛନ୍ତି ଆଜି ଜଗନ୍ନାଥଙ୍କ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥ କ'ଣ କେବେ ଚାହିଁଥିବେ ମୋର ଭକ୍ତ ଯେଉଁମାନେ ଦର୍ଶନ କରିବାକୁ ଆସିଥିବେ ଦଳାଚକଟା ହେଇ ମରନ୍ତୁ ବୋଲିକି? ଗଲା ବର୍ଷ ଚାହିଁଥିଲେ ରଥ ପାଖରେ ଶୋଇଥିବା ଲୋକ ମରନ୍ତୁ ବୋଲିକି? ପ୍ରଥମ ବର୍ଷ ଯେତେବେଳେ ବିଜେପି ସରକାର ଆସି ପ୍ରଥମ ରଥଯାତ୍ରା କଲେ, ବଳଦେବ ମାନେ ବଡ଼ ଭାଇଙ୍କର ବଡ଼ ଠାକୁରଙ୍କର ମୁହଁ ମାଡ଼ି ପଡ଼ିଯିବା ପାଇଁ ଜଗନ୍ନାଥଙ୍କ ଇଚ୍ଛା ଥିଲା? ତେଣୁ ଏସବୁ ଆଜ୍ଞା ଜଗନ୍ନାଥଙ୍କ ଇଚ୍ଛା। ହଁ, ଆମେ ଜାଣିଛେ ଯେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ କାମ କଲାବେଳେ ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକୁ ଯେ ତୋର ଇଚ୍ଛା ନହେଲେ କିଛି ହବନି ବୋଲି ଆମେ ଜାଣିଛୁ ଆମେ। କିନ୍ତୁ ଏଇଥର ଯୋଉ ପ୍ରସ୍ତୁତି ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ସମୟରେ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ସେସବୁ କହିବା ପାଇଁ ତ ଅନେକ କଥା ଅଛି।
ପହଣ୍ଡିରେ ଯୋଉ ଅଟକି ଗଲେ ସେଇଟା ସେ ଜଗନ୍ନାଥ
ଜଗନ୍ନାଥ ଘୁଞ୍ଚିଲେନି ଚଙ୍କିଲେନି ସବୁ କହିବେ, କିନ୍ତୁ ଆପଣ କୁହନ୍ତୁ, ଆଷାଢ଼ ମାସରେ ରଥଯାତ୍ରା ହେଉଛି, ଆଷାଢ଼ ମାସରେ ପ୍ରତିବର୍ଷ ହେଉଛି, କ'ଣ ନୂଆରେ ବର୍ଷା ହେଇଛି କି ଏଥର? ବର୍ଷା ସତ୍ତ୍ୱେ ମଧ୍ୟ ଅନେକ ଭକ୍ତ ଏଥର ମାନେ ରହିଲେ ମଧ୍ୟ ମାନେ ଖଚାଖଚ ଭିଡ଼ ଥିଲା। କିନ୍ତୁ ରଥଯାତ୍ରା ମାନେ ପହଣ୍ଡି ବିଜେ ବେଳେ ଆମେ ଦେଖିଲୁ ଯେ ଟାହିଆ ନାହିଁ। ଅନେକ ଭକ୍ତଙ୍କର, ଅନେକ ସବୁ ପ୍ରତ୍ୟେକ ଭକ୍ତଙ୍କର ମନରେ ଦୁଃଖ ହେଇଛି ଯେ ଜଗନ୍ନାଥଙ୍କୁ ଏମିତି ନଣ୍ଡା ମୁଣ୍ଡରେ ଦେଖିବା ପାଇଁ ରଥଯାତ୍ରା ଦିନ ସେ ଯୋଉଦିନ ଆସିବେ ଆଜ୍ଞା, ରଥଯାତ୍ରାରେ ଯେତେବେଳେ ମାନେ ଜନ୍ମବେଦୀକି ଯିବେ, ସେ ଯୋଉ ରୂପରେ ଆସିବା କଥା ସେଇ ରୂପଟା ଏ ବର୍ଷ ଦେଖିପାରିଲେନି ଭକ୍ତମାନେ, ସମସ୍ତଙ୍କ ମନକୁ ବାଧିଛି। ଏବଂ ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସରକାର ଆଜ୍ଞା ବାରମ୍ବାର ମିଟିଂ କରୁଛନ୍ତି। ଆପଣ ଦେଖିଛନ୍ତି ଗତକାଲି ପୁରୀରେ ପରଦିନ ରାତିରୁ ମୁଁ ଦେଖୁଛି ସାନିଟେସନ କେତେ ପୁର। ଯେତେବେଳେ ପୁରୀକୁ ଯେଉଁ ସବୁ ରୋଡ଼ କନେକ୍ସନ ହେଇଛି ସେସବୁ ରୋଡ଼ରେ ଖାଲ ଢେପ ଆଜ୍ଞା କିଛି ବ୍ୟବସ୍ଥା ହେଇପାରିନି। ଟୋଲ୍ ଗେଟ୍ରେ ଟୋଲ୍ ଆଦାୟ ହେଉଛି ସରକାର ମନା କରିବା ସତ୍ତ୍ୱେ ମଧ୍ୟ। ଏବଂ ସାନିଟେସନ ଡ୍ରେନେଜ ୱାଟର ଏତେ କଦର୍ଯ୍ୟ ହେଇଯାଇଛି, ଆଣ୍ଠୁଏ ପାଣିରେ ଲୋକେ ଭକ୍ତମାନେ ଯିବାର ଆପଣଙ୍କ ଚ୍ୟାନେଲରେ ଦେଖିଛୁ ଆମେ ଯେ କୋଉ ଭଳିଆ କଦର୍ଯ୍ୟ ସ୍ଥିତି। ତାହେଲେ ପ୍ରସ୍ତୁତି କ'ଣ କରୁଥିଲେ? ସରକାରଙ୍କ କିଛି ଦାୟିତ୍ୱ ନାହିଁ? ସରକାରଙ୍କର ଦାୟିତ୍ୱ ନିଜର ପରିବାର ବା ନିଜର ଦଳୀୟ ନେତୃବୃନ୍ଦ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସିଛନ୍ତି ସେମାନଙ୍କୁ ଆଣି ଭଲ କି ଦର୍ଶନ କରିକି ଛାଡ଼ିଦେବା ପାଇଁ, ସେତିକି ପାଇଁ କ'ଣ ଦାୟିତ୍ୱରେ ଅଛନ୍ତି ଆପଣ? ଆପଣ ଦେଖିଲେ ଆଜ୍ଞା 22 ପାହାଚ ଉପରେ VIP ଭକ୍ତ କେତେ ଥିଲେ ଗତକାଲି? ଗତକାଲି ପହଣ୍ଡି ସମୟରେ ଆଜ୍ଞା ପହଣ୍ଡି ଡେରି ହେବାର ଅନେକ କାରଣ ଥାଇପାରେ, ଜଗନ୍ନାଥଙ୍କ ଇଚ୍ଛା ବୋଲି ଆପଣ କହିପାରନ୍ତି, କିନ୍ତୁ 22 ପାହାଚରେ ପହଣ୍ଡି ହେଲା ବେଳେ ସେବାୟତଙ୍କ ଛଡ଼ା ଅନ୍ୟ VIP ଭକ୍ତ କେତେ ଥିଲେ? ଏବଂ ରଥର କଡ଼ନ ଭିତରେ VIP ଭକ୍ତ, VIP ଭକ୍ତଙ୍କ ଚର୍ଚ୍ଚା ପାଇଁ ଯଦି ସରକାର ବ୍ୟସ୍ତ ରହିବେ, ପୋଲିସ ଅଫିସର ମାନେ ବ୍ୟସ୍ତ ରହିବେ। କାଲି ପୋଲିସ ଠିକ୍ କାମ କରିଛନ୍ତି କରିନାହାନ୍ତି ବୋଲି ମୁଁ କହୁନି, କିନ୍ତୁ ଯେଉଁଭଳି ସରକାର କହିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମେ ଅଧା କଡ଼ନ ପାସ୍ ଦେବୁ, ଆମେ ତ ଦେଖିଲୁ କଡ଼ନ ଭିତରେ କିଭଳି ଭାବେ ଗହଳି ଥିଲା। ମୁଖ୍ୟମନ୍ତ୍ରୀ ଥିବା ସମୟରେ ରଥ ଟାଣିବା ପାଇଁ ଦୌଡ଼ି ସେ ସମୟରେ ଭିଡ଼ ଆମେ ଦେଖିଲୁ, ମୁଖ୍ୟମନ୍ତ୍ରୀଙ୍କ ଦେହକୁ ଦେହ ବାଜିକି ଲୋକ ଯାଉଛନ୍ତି, ସିକ୍ୟୁରିଟି ଆମେ ବିପନ୍ନ ହେଇଛୁ ବୋଲି ଭାବିଥିଲୁ ଆମେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏମିତି ଭିଡ଼ କେମିତି ଆଲାଉ କରୁଛନ୍ତି ପୋଲିସ ପ୍ରଶାସନ। ଏବଂ ଯେଉଁ ଦଳା ଚକଟା ହେଲା, ଆପଣ ତ ବାରମ୍ବାର ଏତେ ସଂଖ୍ୟକ CCTV ଲଗେଇକି ପ୍ରତ୍ୟେକ ସ୍କୋୟାର ମିଟରରେ କେତେ ଲୋକ ଅଛନ୍ତି, କେଉଁଠି କ'ଣ ହେଉଛି ସବୁ ଦେଖୁଛନ୍ତି। ଆପଣ ଦଳା ଚକଟା ହେଇକି ଲୋକେ ମରିଗଲା ପର୍ଯ୍ୟନ୍ତ କାହିଁ ଯାଉଛି? ସେ ତ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆପଣ ମେକାନିଜମଟା କ'ଣ ନଥିଲା?
It was not in proper place. ଆପଣଙ୍କର ଯଦି ଭିଡ଼ ନିୟନ୍ତ୍ରଣ କରିବାର ମେକାନିଜମଟା ଠିକ୍ ଭାବେ ରହିଥାନ୍ତା, ତାହେଲେ କାହିଁକି ଯୋଉ ରଥ ଟଣା ହେବା ପୂର୍ବରୁ କାହିଁକି ଏଭଳିଆ ଘଟଣାଟା ଘଟିଲା?
ଆମେ ବିଜେପି ମୁଖପାତ୍ର ଜ୍ଞାନଦେବ ବେଉରା ଆମ ସହିତ ଅଛନ୍ତି। ଜ୍ଞାନବାବୁ, ଯେ କଥା ହେଉଛି, ମହାପ୍ରଭୁ ଜଗନ୍ନାଥ କାହାର ଅହଙ୍କାର କେବେ ବି ସହିନାହାନ୍ତି। ଅତୀତରେ ଅନେକ ଉଦାହରଣ ଅଛି। ତ ଆପଣଙ୍କୁ ଲାଗୁଛି କି ନାଇଁ, ଟିକେ ସରକାର ଯେଉଁମାନେ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ଟିକେ ଅହଙ୍କାର, ମାନେ ତାଙ୍କର ଭକ୍ତି ଅପେକ୍ଷା ଟିକେ ଅହଙ୍କାର ଅଧିକ ଅଛି କି? ତ୍ରୁଟି ଶୂନ୍ୟ, ଆମେ ତ୍ରୁଟି ଶୂନ୍ୟ ରଥଯାତ୍ରା କରିଦେବୁ, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି।
ଜୟ ଜଗନ୍ନାଥ।
କିନ୍ତୁ ଜଗନ୍ନାଥଙ୍କ ପାଖରେ ଶରଣ ପଶି ଯଦି ସେ କୁହନ୍ତେ ଯେ ହେ ମହାପ୍ରଭୁ ମହାବାହୁ, ଏଥର ରଥଯାତ୍ରା ଟିକେ ଶୃଙ୍ଖଳିତ ଭାବରେ କରିଦେ, ହୁଏତ ହେଇପାରନ୍ତି। କିନ୍ତୁ ଯେଉଁ ଅହଙ୍କାର ରହୁଛି ନିଜ ଭିତରେ, ସେଇଟା ଗୋଟେ କାରଣ କି?
ମୋ କଥା ବୁଝନ୍ତୁ, ଆମେ ଗୋଟେ ଶବ୍ଦ ଶୁଣୁ, କରି କରାଉ ତହେ ତୁଇ ତୋବିନୁ ଅନ୍ୟ ଗତି ନାହିଁ। ତା ଅର୍ଥ ନୁହେଁ ଏଇ ପୁରୀରେ ଆଜି 103 ଜଣ ଲୁଟେରା ଧରା ପଡ଼ିଛନ୍ତି, 203ଟା ମୋବାଇଲ ଧରା ପଡ଼ିଲାଣି, ତାହେଲେ କ'ଣ ସେ ଜଗନ୍ନାଥଙ୍କ ଦୟାରେ ବା କୃପାରେ ଚୋରି କରିବାକୁ ଆସିଛନ୍ତି ବାହାର ରାଜ୍ୟରୁ, ବା ଯାହାର ଚୋରି ହେଉଛି ଜଗନ୍ନାଥଙ୍କ କୃପାରେ? ନାହିଁ। ଜଗନ୍ନାଥ ଆମକୁ ତାଙ୍କର ସେବକ ହିସାବରେ ସେବା କରିବାର ସୁଯୋଗ ଦେଇଛନ୍ତି। ସେବାଟା ଓଲଟେଇ ଦେଲେ ବାସିବ, ଯାହା ବାସିବ ସେଟାକୁ ସେବା କହନ୍ତି, ଯେଉଁଟା ଗନ୍ଧେଇଲା ସେଟା ସେବା କହନ୍ତି ନାହିଁ। ତେଣୁ ସେବାଟା ନମ୍ରତାର ସହ କରାଯାଏ, ସେବାଟା ସମର୍ପଣ ଭାବରେ କରାଯାଏ।
ନିଶ୍ଚିତ।
ମୁଁ ଆଜି କହୁଛି, ଯିଏ ଯାହା ଭାବୁ, ଲୁଲୁ ଭାଇ ଯେଉଁଟା କଥା କହୁଥିଲେ ମହାପ୍ରଭୁଙ୍କର ଘୋଷଯାତ୍ରା, ସେଥିରେ ଇଏ ପୃଥିବୀର ଏକ ଅଦ୍ୱିତୀୟ ଘୋଷଯାତ୍ରା। ପୃଥିବୀରେ ଏକମାତ୍ର ଚଳନଶୀଳ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଯିଏ ଛାଁ ଭକ୍ତଙ୍କ ପାଇଁ ବାହାରକୁ ଆସନ୍ତି। ତେଣୁ ହୁଏତ ମୁଁ ତ କହିପାରିବିନି, କାହିଁକିନା ମନ୍ଦିର ଭିତରେ କ'ଣ ହେଇଛି ତାକୁ ତ ଟିଭିରେ ଦେଖିବାର ସୁଯୋଗ ନାହିଁ। ଆପଣମାନେ ଯାହା ଦେଖିବେ ମନ୍ଦିର ବାହାରୁ, ଆମେ ସେତିକି ସୁଯୋଗ। କିନ୍ତୁ ମୋ ପାଖରେ ଯେତିକି ସାମାନ୍ୟ ସୂଚନା ଅଛି, ମୁଁ ତାଙ୍କ ସେବାୟତମାନଙ୍କ ଠାରୁ ଯେତିକି ପଚାରି ବୁଝିଛି ଟେଲିଫୋନ୍ ମାଧ୍ୟମରେ, ଯେ ମହାପ୍ରଭୁ କାଲି ବାହାରକୁ ବାହାରିବା ପାଇଁ ବହୁତ ଅଜଟ କଲେ। କାରଣ ଅତୀତରେ ଏକଥା ଆମେ ଶୁଣିଛୁ, ଛୋଟବେଳେ ବି ଶୁଣିଛୁ, ମହାପ୍ରଭୁ ରଥକୁ ଯାଇନାହାନ୍ତି, ବହୁତ ଅଜଟ କରିଛନ୍ତି, ଅଜଟିଆ କାଳିଆ ତାକୁ ଆମେ କହୁ। ଯେଉଁ କଥା ଶ୍ରଦ୍ଧା ତୁଙ୍ଗ ଭାଇ କହୁଥିଲେ, ତାଙ୍କ ଟାହିଆ ମଧ୍ୟ ଖୋଲିବାକୁ ପଡ଼ିଲା। ବର୍ଷା ହେଉଥିଲା, ତାଙ୍କର ବର୍ଷାତି କ'ଣ ଗୋଲାପୀ କହନ୍ତି ସେ ଶବ୍ଦଟା ମୁଁ ଯାହା ଶୁଣୁଥିଲି, ତାକୁ ମଧ୍ୟ ପିନ୍ଧିବାକୁ ପଡ଼ିଛି। ଏବଂ ମହାପ୍ରଭୁ ଯେତିକି ଯାହା ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହୁଥିଲେ କାଲି ତାଙ୍କର ମଧ୍ୟ ବିବୃତ୍ତିରେ, ଯେ 50 ମିନିଟ୍ କାଳ ସିଂହଦ୍ୱାର ପାଖରେ ଅଟକିକି ରହିଲେ ଏବଂ ତାକୁ ମଧ୍ୟ ଭକ୍ତ ଦେଖିଲା। ଏବଂ ରଥରେ ଯେତେବେଳେ ଚାରମାଳ ଉପରକୁ ମଧ୍ୟ ଚଢ଼ୁନଥିଲେ, ଏବଂ ସବୁଠାରୁ ଯେତେବେଳେ କୁନ୍ଦ ହେବାକୁ ଗଲେ, ଯେତେବେଳେ ଯେଉଁଠି ପଦ୍ମସିଂହାସନରେ ବସିବେ ସେଠି ମଧ୍ୟ ବୁଲୁନଥିଲା କାଳିଆ। ଏଟା ସ୍ପଷ୍ଟ ହେଇପାରେ କୌଣସି ନା କୌଣସି କାରଣ ଯୋଗୁଁ ତା ମନ ଭିତରେ ଅଭିମାନ ଅଛି। ସେ କାହା ଉପରେ ରାଗିନା, ସେ ତ ରାଗିଲେ ସଂସାର ଧ୍ୱଂସ ହେଇଯିବ। ଅଭିମାନ ଅଛି, ହୁଏତ ତା ସେବାରେ କୌଣସି ତ୍ରୁଟି ହେଇଯାଇପାରେ। ଆଉ ଯେଉଁ କଥା କହିଲେ, ଆମେ କେବେ କହିଦେବା ଯେ ତା ରଥଯାତ୍ରାକୁ ଆମେ ଶୃଙ୍ଖଳିତ କରିବୁ, ଏଇଟା ମୁଁ ଜମା ଆକୁ ଗ୍ରହଣ କରିପାରୁନାହିଁ। ତାର ସେବା ଆମେ କରିବା ପାଇଁ ଯତ୍ପରନାଥି ଚେଷ୍ଟା କରିବୁ। ପୋଲିସ ପ୍ରଶାସନ ହଉ, ଯାହା ବି ହଉ, ଆପଣ ଯେତେ ଚେଷ୍ଟା କରନ୍ତୁ, ଆମେ ଚେଷ୍ଟା କରି ଆମେ ଚାହିଁଲେ ଇଏ ଜଗତକୁ ସମ୍ଭାଳି ପାରିବୁନୁ, କିନ୍ତୁ ସିଏ ପଦାକୁ ଆସିଲେ ତାର ଯଦି କୃପା ଦୃଷ୍ଟି ରହିବ, ଇନ୍ଦ୍ର ଛାଁ ତା ବର୍ଷାକୁ ଅଟକେଇ ଦେବେ, ସବୁକିଛି ଦୁନିଆ ଚଳି ବଦଳିଯିବ। କିନ୍ତୁ ସବୁ ପରେ ବର୍ଷା ହେଇଛି, କିନ୍ତୁ ମୁଁ ନିଶ୍ଚିତ ଭାବରେ କୃତଜ୍ଞତା ସହ ପ୍ରଣାମ କରିବି ସେବାୟତ ସମାଜକୁ, ସେମାନଙ୍କର ସେବାରେ ସାମାନ୍ୟ ଭୁଲ ହେଇନି। କାରଣ ଯଦି ସେବାରେ ବିଳମ୍ବ ହେଇଥାନ୍ତା, ତାହେଲେ 9:30 ବେଳେ ଯେଉଁ ପ୍ରଥମେ ସୁଦର୍ଶନ ମହାରାଜଙ୍କର ପ୍ରଭୁଙ୍କର ଆଗେ ହେବାର ଥିଲା ପହଣ୍ଡି, ତାହା 9ଟା ବେଳେ ଆରମ୍ଭ ହେଲା। ତେଣୁ କାଳିଆ ସାଆନ୍ତ ମଧ୍ୟ 12ଟା ବେଳେ ବାହାରି ଆସୁଥିଲେ, 1:30 ସୁଦ୍ଧା ପହଣ୍ଡି ସରିବ ଆଶା କରାଯାଉଥିଲା ଯେ 4ଟା ବେଳେ ରଥ ନ ଚାଲିକି 3ଟା ବେଳେ ହୁଏତ ରଥ ଚାଲିବା କଥା, ଯେଉଁଭଳି ଭାବରେ ନୀତିକାନ୍ତି ହୁଏ। କିନ୍ତୁ ମହାପ୍ରଭୁ ନିଜେ ଗୋଟିଏ ଘଣ୍ଟା ବିଳମ୍ବ କରିଦେଲେ। ଏବଂ କାହିଁକି ବିଳମ୍ବ କଲେ? କିନ୍ତୁ ଆଉ ଯେଉଁ କଥା ମୁଁ ଯେତିକି କହିବି, ମୁଁ ଏ କଥାରେ ରାଜି ହେବି ନାହିଁ। ପୋଲିସ ଆଡ଼ମିନିଷ୍ଟ୍ରେସନ କଥା, ଅଧିକ ଭିଆଇପି ଭକ୍ତଙ୍କୁ ଏଣ୍ଟ୍ରି କରିବା କଥା, ଭିଆଇପି ଭକ୍ତମାନଙ୍କୁ ମୋର ଯେତିକି ଧାରଣା ଅଛି ଯେ ମନ୍ଦିର ଭିତରକୁ କାହାକୁ ପ୍ରବେଶ କରିବା ସୁଯୋଗ ନାହିଁ ଯେତେବେଳେ ପହଣ୍ଡି ବିଜେ ହୁଅନ୍ତି। ଏବଂ ଯେଉଁମାନେ ଯାଇଥିବେ, ମାନ୍ୟବର ରାଜ୍ୟପାଳ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମନ୍ତ୍ରୀ ମହୋଦୟ ଯାଇଛନ୍ତି, ଅନ୍ୟମାନେ ବି ଯାଆନ୍ତି, କେନ୍ଦ୍ରମନ୍ତ୍ରୀ ବି ଯାଇଛନ୍ତି, ବିରୋଧୀ ଦଳ ନେତା ବି ଯାଇଥିବେ, ଯେଉଁମାନଙ୍କ ସୁଯୋଗ ଅଛି ସେମାନେ ସେ ଯେଉଁ ମଣ୍ଡପ ହେଇଛି, ଯେଉଁ ମଣ୍ଡପରେ ବସିକିରି ସେମାନେ ପହଣ୍ଡି ଦର୍ଶନ କରନ୍ତି, ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁଯୋଗ ଦିଆଯାଏ।
ଭିଆଇପି ମଣ୍ଡପ ଯୋଉଟା
ଭିଆଇପି ମଣ୍ଡପ ତାକୁ କୁହନ୍ତି। ଭିଆଇପି ବୋଲି ମହାପ୍ରଭୁଙ୍କ ପାଖରେ କେହି ନାହାନ୍ତି, ଯେଉଁମାନେ ସେଇ ସୁଯୋଗର ଅଧିକାରୀ, ଯେଉଁ ସୁଯୋଗର ଅଧିକାରୀ ସେମାନଙ୍କୁ ସେଇ ପର୍ଯ୍ୟନ୍ତ ସୁଯୋଗ ଦିଆଯାଏ।
ସେ ବ୍ୟବସ୍ଥା କରାଯାଇଥାଏ ତ?
ସେଟା କରାଯାଏ, ସେଟା ପ୍ରତିବର୍ଷର ସେ ବ୍ୟବସ୍ଥା।
ଯୋଉ ଦଳ ଶାସନ
ଯୋଉ ବାସ୍ ସେଠି ମହାତ୍ମା ଗୋପବନ୍ଧୁଙ୍କର ଯୋଉ ପ୍ରତିମୂର୍ତ୍ତି ଥିଲା, ସେଟା ଆଜି ଅନ୍ୟ ଜାଗାକୁ ଉଠି ଯାଇଛି। ଏଇଟା ହେଉଛି କଥା। କିନ୍ତୁ କିନ୍ତୁ କାଲି ଯୋଉ ଦଳା ଚକଟା କଥା ମୁଁ ଯେତିକି ବୁଝିଛି, କିଏ କ'ଣ ଭଲ ମନ୍ଦ ବନ୍ଧୁ ବାବୁ, ଗୋଟିଏ ମାଙ୍କର ଯୋଉ ହେଇଛି, ତାଙ୍କର ଶ୍ୱାସ ରୋଗୀ, ସେ ପଡ଼ିଯାଇଛନ୍ତି, ମାନେ ଅଣନିଶ୍ୱାସୀ ହେଇକରି, ଆଉ ଜଣଙ୍କର ହୃଦଘାତ ହେଇଛି।
ଯୋଉ ଦଳା ଚକଟା ଠେଲା
କିନ୍ତୁ ଏକଥା ସତ୍ୟ, ଆମେ ମଧ୍ୟ ମୋର ସାଧାରଣ ମୋର ପ୍ରୋବ୍ଲେମ୍ ଅଛି, ମୋର ଅଣ୍ଟାର ପ୍ରୋବ୍ଲେମ୍ ଅଛି, ମୁଁ ମଧ୍ୟ ପାସ୍ ଥିଲେ ମଧ୍ୟ ମୁଁ ଗଲି ନାହିଁ, କାରଣ ମୁଁ 1 କିଲୋମିଟର ଚାଲିବା ପାଇଁ ମଧ୍ୟ ମୋତେ ଡାକ୍ତର ମନା କରିଛି, ଆଉ ପୁଣି ଭିଡ଼ରେ। ଆଉ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରତିଯୋଗିତାମୂଳକ ବ୍ୟବସ୍ଥା ହେଉଛି ଯେ ମୁଁ କେମିତି ଆଗେ ଦର୍ଶନ କରିବି, ଏଇ ବ୍ୟବସ୍ଥା ଭିତରେ ହେଉଛି। ଯେତେ ପୋଲିସ ଚାହିଁଲେ ମଧ୍ୟ ଆଜି ଦେଖନ୍ତୁ, ରଥ ତିନି ରଥକୁ ଦର୍ଶନ କରୁଛନ୍ତି, କର୍ଡନ କରାଯାଇଛି ଏବଂ ବ୍ୟାରିକେଟିଂ କରାଯାଇଛି, କିନ୍ତୁ ରଥଯାତ୍ରାରେ ତ ବ୍ୟାରିକେଟିଂ କରାଯାଇପାରିବ ନାହିଁ। ଏଥିରେ ନିଶ୍ଚିତ ଭାବରେ ଦୁଇ ଜଣ ପଡ଼ିଯାଇଛନ୍ତି, ଅତି ଅସ୍ୱାଭାବିକ କଥା, ଏବଂ ତାଙ୍କର ମୃତ୍ୟୁ ହେଇଛି। ଯେଉଁ କଥା କହୁଥିଲେ ତାଙ୍କର ଡେଡ୍ ବଡି, ଇଏ କଥା କେହି ଯଦି ମିଛ କହୁଥାଏ, କାଲି ତାଙ୍କର ଡେଡ୍ ବଡି ପୁରୀ ମାନେ ହସ୍ପିଟାଲ ଭିତରେ ହିଁ ଥିଲା। ମାନ୍ୟବର ମାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି ସେଠିକି, ଏ କଥା ଦେଖିବା ପାଇଁ ସମସ୍ତେ ବ୍ୟବସ୍ଥା କରିଛନ୍ତି। ଏଥିରେ ମୁଁ ଭାବୁଛି କୌଣସି ହେଳା ହେଇନାହିଁ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଯେ ସେଠି କାହିଁକି ଏଭଳି ଗୋଟେ ଅଘଟଣ ଘଟିଗଲା, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ଲୋକ ସେଠି ଯେଉଁ ଅଘଟଣ ଘଟିଗଲା, ଏଇଟା ପାଇଁ ସତ ସେଇଟା ଦୁଃଖ ଲାଗୁଛି।
ଲଲାଟେନ୍ଦୁ ବାବୁ, ଏବେ ଏଇ ଯେଉଁ, କାରଣ ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା, ତ ଆପଣ କ'ଣ ଭାବୁଛନ୍ତି ଯେ ନାଇଁ ସରକାର ବା ପ୍ରଶାସନ କିଛି ଶିଖୁନି ଏଇ ଯେଉଁ ବିଭ୍ରାଟ ହେଉଛି ତ୍ରୁଟିରୁ?
ସର୍ବପ୍ରଥମେ ମୁଁ ଅନ୍ତରରୁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଜ୍ଞାନ ଭାଇଙ୍କୁ। ସେ ଜଗନ୍ନାଥଙ୍କ ଭକ୍ତ ଭାବରେ ତାଙ୍କ ବକ୍ତବ୍ୟ ରଖିଛନ୍ତି, ତାଙ୍କ ମତ ଉପସ୍ଥାପନ କରିଛନ୍ତି। କୌଣସି ରାଜନୀତିକରଣ ସେ ମୋତେ ଆଦୌ କରିନାହାନ୍ତି। ଏ ବାବଦରେ ମୁଁ ଯାହା ତାଙ୍କଠୁ ଆଶା କରିଥିଲି, ସେଇଆ ହିଁ ଶୁଣିଲି, ଖୁସି ଲାଗିଲା ବହୁତ। ନେକ୍ସଟ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହିଁବି ଯେ ଦେଖନ୍ତୁ, ମହାପ୍ରଭୁଙ୍କର ରଥଯାତ୍ରାରେ ବିଭ୍ରାଟ ହଉ, ମୁଁ କଦାପି ଆମେ କହିବୁ ନାହିଁ ଯେ କିଏ ଜାଣିଶୁଣି କିଏ କଲା। କିନ୍ତୁ ଆମର କହିବା କଥା ସେଠାରେ ଯେ ଆପଣମାନେ ଯେତେବେଳେ 2 ବର୍ଷରୁ ଦେଖୁଛନ୍ତି ଏଇ ଦଳା ଚକଟା ହଉ ବା ବଡ଼ ଠାକୁର ରଥରୁ ଖସନ୍ତୁ, ଏ ବାବଦରୁ ଆମେ କ'ଣ ଶିଖିଲେ, କ'ଣ ସୁଧାର ନେଲେ, କ'ଣ ଏକ୍ସପିରିଏନ୍ସ କୁହାଯାଏ ଯେ ଅନୁଭୂତିରୁ ପୁରୁଣା ଅଭିଜ୍ଞତାରୁ ନୂଆ ଅନୁଭୂତି ଆସିଥାଏ, ଭୁଲରୁ ଆସିଥାଏ, ଶିକ୍ଷା ମିଳେ। କିନ୍ତୁ କ'ଣ ଶିକ୍ଷା କଲେ ଆମେ? ଆଉ ଏତେ ଏତେ ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି, କେହି ଦିନକୁ ପ୍ରଶ୍ନ କରୁନାହାନ୍ତି। ଏବଂ କାଲି ସାରା ଜଗନ୍ନାଥ ପ୍ରେମୀ, ସାରା ଓଡ଼ିଆଙ୍କୁ, ଯିଏ ଦେଶ ବିଦେଶରେ ଯେଉଁଠି ଅଛନ୍ତି, ଭାରି ବାଧିଛି ଗୋଟାଏ କଥା। ସେଇଟା ହେଲା କାଲି ଯେତେବେଳେ କାଳିଆ ସାଆନ୍ତେ ଆସିଲେ, ଗୁମୁଟ ପାଖରେ ଯେତେବେଳେ 40 ମିନିଟ୍, 45 ମିନିଟ୍ ବା 50 ମିନିଟ୍ ଅଟକିକି ରହିଲେ, ସେଟା ଆଜି ବି ମୋର ସେ ଧୃଷ୍ଟତା କରିବିନି, କାହିଁକି ରଖିଲେ, ଜାଣି ଶୁଣି ତାଙ୍କୁ ରଖାଗଲା, ଯେହେତୁ ଟାହିଆ ନଥିଲା, କାଳେ ଭକ୍ତଙ୍କ ଭିତରେ ରିଆକ୍ସନ୍ ହେବ, ରଖାଗଲା। ଚେଷ୍ଟା କର ଶୁଣିବାକୁ ମିଳେ ଯେ କୁଆଡ଼େ ପୁଣି ଗୋଟେ ଟାହିଆ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲେ। ସେ ବିବାଦ ଭିତରକୁ ମୁଁ ଯିବାକୁ ଚାହେଁ ନାହିଁ। କିନ୍ତୁ ଯେତେବେଳେ ପହଣ୍ଡି ହେଇ ଆସିଲେ ଏବଂ ରଥର ଯେଉଁ ଚକା ଉପରେ ବସିବା ପାଇଁ ମହାପ୍ରଭୁ ପଛକୁ ବୁଲିକି ଭକ୍ତଙ୍କୁ ଅନେଇବା ପାଇଁ, ପ୍ରାୟ ଯିଏ ସେ ଦୃଶ୍ୟ ଦେଖିଛି ସିଏ ଅନୁଭବ କରିଥିବ, 30 ମିନିଟ୍ରୁ ଅଧିକା ସମୟ ମହାପ୍ରଭୁ ଭକ୍ତଙ୍କୁ ଅନେଇଲେ ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ଆଚମ୍ବିତ ଲାଗିଲା, ଆମେ ଯେଉଁମାନେ ଥିଲୁ। ଆଉ ସବୁଠାରୁ ବେଶୀ ଆଚମ୍ବିତ ଲାଗିଲା, ମୁଁ ଯୋଡ଼ିଏ ଯୋଡ଼ିଏ ତଥ୍ୟ ରଖିବି, ବେଶୀ ସମୟ ନେବିନି। ଗୋଟେ ହେଲା, ମହାପ୍ରଭୁ ଯେତେବେଳେ ଆସିନଥିଲେ ଦାଣ୍ଡକୁ ପହଣ୍ଡି ହେଇକିରି, ହଜାର ହଜାର ସଂଖ୍ୟାରେ କର୍ଡନ ପାସ୍ ଭିତରେ, କର୍ଡନ ଭିତରେ ଯେଉଁମାନେ ଥିଲେ ଛତା ଧରିଥିଲେ, ବାହାରେ ବି ଛତା ଧରିଥିଲେ। କିନ୍ତୁ ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଡେଇଁକିରି ଯେତେବେଳେ ଆସିଲେ ବାହାରକୁ, ଆପଣ ବିଶ୍ୱାସ କରିବେ ନାହିଁ, ସମସ୍ତ ଭକ୍ତ ଯିଏ ଥିଲେ, ସେ ଛୋଟ ଛୁଆ ହେଇଥାଉ, ବୃଦ୍ଧା ହେଇଥାଉ ବା ବୟସ୍କ ଲୋକ ହେଇଥାନ୍ତୁ, ସମସ୍ତେ ତାଙ୍କ ଛତାକୁ ବନ୍ଦ କରିକି ଠିଆ ହେଲେ। କାରଣ ମହାପ୍ରଭୁ ଭିଜୁଛନ୍ତି, କାଳିଆ ସାଆନ୍ତେ ଭିଜୁଛନ୍ତି, ସେ ରଥ ଉପରକୁ ଯାଉଛନ୍ତି।
ନିଶ୍ଚିତ ଭାବରେ, ଆମେ ସେ ଦୃଶ୍ୟ
କିନ୍ତୁ ସବୁଠାରୁ ଦୁଃଖ ବିଡ଼ମ୍ବନା ବିଷୟ, ମୁଁ କାହାକୁ ଆକ୍ଷେପ କରି କହୁନାହିଁ, ଆଜି ପୁଣି ସ୍ପଷ୍ଟ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପରିଷଦ, ଅନ୍ୟମାନେ ନାଁ ଦେଲେ, ନାଁ ମୁଁ ଯଦି କହିବି ବିବାଦ ହେଇଯିବ, ସମସ୍ତେ ସେତେବେଳେ ବ୍ରେକଫାଷ୍ଟ ଖିଆରେ ବ୍ୟସ୍ତ ଥିଲେ। ବହୁତ ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ମୋତେ ବହୁତ ବାଧିଛି ଏ କଥା।
ଭାବରେ, ଠିକ ଅଛି।
ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଥିଲା, ଆଇନ ମନ୍ତ୍ରୀଙ୍କର ଦାୟିତ୍ୱ ଥିଲା ଏବଂ ତାଙ୍କର ଉପମୁଖ୍ୟମନ୍ତ୍ରୀ ଯେ ପୁରୀ ଜିଲ୍ଲାରୁ ଯେତିକି ଆସିଛନ୍ତି ନିମାପଡ଼ାରୁ, ସିଏ ବି ଭୋଜନ କରିବାରେ ବ୍ୟସ୍ତ ଥିଲେ। ଅନ୍ତତଃ ଗୋଟେ ଭକ୍ତିଭାବ ଦୃଷ୍ଟିକୋଣରୁ ଆପଣ ଯଦି ଟିକେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତେ, ଆପଣଙ୍କର ମହାନତା ବଢିଥାନ୍ତା।
ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କ ନଜର ଆପଣମାନଙ୍କ ଉପରେ ମଧ୍ୟ ରହିବ। ତୁମ ବାବୁ, ଯେଉଁ କଥା ଜ୍ଞାନବାବୁ କହୁଥିଲେ, ଲଲାଟେନ୍ଦୁ ବାବୁ କହୁଥିଲେ ଯେ ପ୍ରକୃତରେ ଆମର ଭକ୍ତିଭାବ ରହିବା ଦରକାର, ସମର୍ପଣ ଭାବ ରହିବା ଦରକାର ଏବଂ ସେବା ମନୋବୃତ୍ତି ରହିବା ଦରକାର।
ନାଇଁ, ବାସ୍ତବରେ ଜ୍ଞାନବାବୁ ଯାହା କହିଲେ, ସମର୍ପଣ ଭାବରେ ଯଦି ସେବା କରିବାର ସୁଯୋଗ ମିଳିଛି ବୋଲିକି ଭାବିକି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମୁଁ କେବଳ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା କହୁନି, ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ ବା ପୋଲିସ କନଷ୍ଟେବଳ ହୁଅନ୍ତୁ, ମୋତେ ଜଗନ୍ନାଥଙ୍କ ରଥଯାତ୍ରାରେ ସେବା କରିବାର ସୁଯୋଗ ଦେଇଛନ୍ତି ଜଗନ୍ନାଥ, ସେଇ ସମର୍ପଣ ଭାବଟା ଯଦି ରହିବ ଆଜ୍ଞା, କୌଣସି ଅସୁବିଧା ହେଇନଥାନ୍ତା। କୋଉଠି ନା କୋଉଠି ସେଟା ମିସିଂ ଅଛି ଆଜ୍ଞା। ଏଇ ରଥଯାତ୍ରାରେ ନାହିଁ, ତିନିଟା ଯାକ ରଥଯାତ୍ରା ଆପଣ ଯଦି ଦେଖିବେ, ସରକାରରେ ଥିବା ମାନେ ରାଜନୈତିକ ନେତୃତ୍ୱ କୁହନ୍ତୁ ବା ଅଧିକାରୀମାନେ କୁହନ୍ତୁ, ସମ୍ପୂର୍ଣ୍ଣ ସମର୍ପଣ ଭାବ କୋଉଠି କୋଉଠି ଟିକେ ମିସିଂ କରୁଛି। ଲୋକେ ଅନୁଭବ କରୁଛନ୍ତି, ଲୋକେ କହୁଛନ୍ତି ଯେ ସମର୍ପଣ ଭାବ ଯଦି ଥାନ୍ତା ଏଭଳିଆ ବିଭ୍ରାଟ ହେଇନଥାନ୍ତା। ତିନିଟା, ଏଇଟା ପ୍ରଥମ ଥର ନୁହଁ, ତିନି ଥର ଏପଟେ ହେଲା। ତେଣୁକରି ଆମେ ଆଶା କରିବା ଅନ୍ତତଃ ପକ୍ଷେ ବାକି ଯୋଉ କାମ ଜଗନ୍ନାଥଙ୍କର ଅଛି, ଟିକେ ସମର୍ପଣ ଭାବ ସହିତ ସେବା କରିବାର ସୁଯୋଗ ମିଳୁଛି ବୋଲିକି ଟିକେ ମୁଣ୍ଡ ନଇକି ଜଗନ୍ନାଥଙ୍କ ଆଗରେ ଆଉ ରାଜ୍ୟବାସୀଙ୍କ ନିକଟରେ ଏଇ ଯୋଉ ଅଘଟଣ ଯୋଉ ଘଟୁଛି ଆଜ୍ଞା, ରାଜ୍ୟବାସୀଙ୍କ ନିକଟରେ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ କ୍ଷମା ପ୍ରାର୍ଥନା କଲେ ଛୋଟ ଲୋକ ହେଇଯିବେନି ଆଜ୍ଞା।
ଯୋଉ ବାକି ଅଛି। ନିଶ୍ଚିତ।
ଏଭଳିଆ ଗୋଟେ କରିଥିଲେ।
ଗତ ବର୍ଷ ତ କ୍ଷମା ପ୍ରାର୍ଥନା କରିଥିଲେ।
ଏବେ ବି ଯୋଉ ଜିନିଷ ହେଇଛି ଆଜ୍ଞା, ଲୋକଙ୍କର ଯଦି ଭକ୍ତଙ୍କ ମନକୁ ବାଧୁଛି ଯେ ଜଗନ୍ନାଥଙ୍କ ଟାହିଆ ନଥାଇକିରି ଆମେ ପ୍ରଥମ ଥର ପାଇଁ ଦେଖିଲୁ ରଥଯାତ୍ରାରେ ସିଏ ଯୋଉ ବେଶରେ ଯୋଉ ଦର୍ପଣ ସହ ଆସିବା କଥା ରଥଯାତ୍ରାକୁ ଆସିଲା ବେଳକୁ, ଆପଣ ନିଜେ କହୁଛନ୍ତି 30 ମିନିଟ୍ କାଳ ଏଠି ସେ ଅନେଇଲେନି ଭକ୍ତମାନଙ୍କୁ, କାହିଁକି? କିଛି ତ ଥିବ ତାଙ୍କର। ଯଦି ସବୁ ଜଗନ୍ନାଥଙ୍କ ଇଚ୍ଛା, ସେଇଟା ବି ଜଗନ୍ନାଥଙ୍କ ଇଚ୍ଛା ଥିବ। ଟାହିଆଟା ତ ଆପଣ ଲଗେଇ ପାରିଲେନି। ଏଇଟା ପ୍ରଥମ ଥର ପାଇଁ, ମୁଁ ତ କେବେ ଦେଖିନଥିଲି ବିନା ଟାହିଆରେ ଜଗନ୍ନାଥଙ୍କୁ ଆସିବା ପାଇଁ।
ଠିକ ଅଛି, ସାରିବା ସମୟ ନାହିଁ, ମୁଁ ଖାଲି ଶେଷରେ ଜ୍ଞାନବାବୁଙ୍କର ପ୍ରତିକ୍ରିୟା। ଜ୍ଞାନବାବୁ, ଯେ ଆପଣ ଯେଉଁ କଥା କହିଲେ, ଯେଉଁ ବାକି ଦିନ ରହିଲା ବର୍ତ୍ତମାନ ରତ୍ନ ସିଂହାସନକୁ ମହାପ୍ରଭୁ ଫେରିବା ପର୍ଯ୍ୟନ୍ତ ସେତିକି ଭକ୍ତିର ଭାବ ସହିତ, ସମର୍ପଣର ଭାବ ସହିତ, ସେବା ମନୋବୃତ୍ତି ସହିତ କାମ କରାଯିବା ଦରକାର, ଯେମିତି ଆଉ କିଛି ଅଘଟଣ
ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସମସ୍ତେ ସମସ୍ତେ।
ଭାବୁଛି ଯୋଉ ଶବ୍ଦ ଅଛି, କ୍ଷେତ୍ରାନାଂ ସର୍ବକ୍ଷେତ୍ରେଷୁ ରାଜାସି ପୁରୁଷୋତ୍ତମ, ଦେବାନାଂ ସର୍ବଦେବେଷୁ ରାଜାସି ପୁରୁଷୋତ୍ତମ। ଏ ସଂସାରରେ ତାଠାରୁ ବଡ଼ କ୍ଷେତ୍ର ନାହିଁ କି ତାଠାରୁ ବଡ଼ ଦେବତା ନାହିଁ କି ତାଠାରୁ ବଡ଼ ରାଜା ନାହିଁ। ତେଣୁ ସେ ଯେଉଁ ରାଜା ସର୍ବଶକ୍ତିମାନ ପାଖରେ ଆମେ ସମସ୍ତେ ସେବା କରିବାର ସୁଯୋଗ ସୃଷ୍ଟି ହେବା ଭାରି କଷ୍ଟ। ମୁଁ କହିଛି, ସେବାକୁ ଉଲ୍ଟେଇ ଦେଲେ ବାସିବ। ଯେଉଁ କର୍ମରେ ଅନ୍ୟମାନେ ଖୁସି ହେବେ ସେଇ କର୍ମ ଆମେ କରିବା ଦରକାର। ସେଥିରେ ଦୀନତାର କୌଣସି ନାହିଁ। ମହାପ୍ରଭୁଙ୍କ ପାଖରେ ଲକ୍ଷେ ଥର ଲମ୍ ହେଇ ଶୋଇଲେ ମଧ୍ୟ କିଛି ଅସୁବିଧା ନାହିଁ। ଜନତା ଜନାର୍ଦ୍ଦନ ପାଇଁ ମହାପ୍ରଭୁଙ୍କର ସାମାନ୍ୟ ତ୍ରୁଟି ପାଇଁ ହଜାର ବାର କ୍ଷମା ମାଗିଲେ ମଧ୍ୟ ଦୁଃଖ ନାହିଁ। ତେଣୁ ମୁଁ ଅନୁଭବ କରୁଛି, ଅନୁରୋଧ କରୁଛି, ହେ ପ୍ରଭୁ ଜଗନ୍ନାଥ, ତୁମେ ଅବଶିଷ୍ଟ କାର୍ଯ୍ୟକୁ ତୁମେ ନିଜେ ସୁଚାରୁ ରୂପେ ଚଳେଇ ନିଅ।
ଠିକ ଅଛି।
ଯଦି ବି ଯାହାର ଭୁଲ ହେଇଛି, ତାକୁ ମଧ୍ୟ ଆପଣ ମହାବାହୁ ହିସାବରେ ତାକୁ ପୁଣି ଆପଣ ଆଶୀର୍ବାଦ କରନ୍ତୁ। ଏ ସଂସାର ଭଲରେ ଚାଲୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣମାନେ ଆସିଲେ, ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।